ଆମ ସରସ୍ୱତୀ ଶିଶୁ ମନ୍ଦିର ବୋରିଗୁମାରେ ଜୟପୁର ସ୍ତରୀୟ ସଂକୁଳ କ୍ରୀଡ଼ା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର 8ଟି ସ୍କୁଲର ଶିଶୁ ପ୍ରତିଭାଗୀମାନେ ଭାଗ ନେଇଥିଲେ। ପ୍ରାୟ 131 ଜଣ ପ୍ରତିଭାଗୀ ଏଥିରେ ଭାଗ ନେଇଥିଲେ। ସେଥିମଧ୍ୟରୁ ଆମର ବିଦ୍ୟାଳୟ ରୁଦ୍ରପ୍ରସାଦ ପଣ୍ଡା 600 ମିଟର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଲମ୍ବ ଡିଆଁରେ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। କିନ୍ତୁ ତାର ଆଗ ଦିନ ସେ ପଡ଼ିଯାଇ ତାଙ୍କର ହାତ ଫ୍ରାକ୍ଚର ହୋଇଯାଇଥିଲା। ଡକ୍ଟର ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିଶ୍ରାମ ନେବା ପାଇଁ କହିଥିଲେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କର ଦୃଢ଼ ମନୋବଳ ଏବଂ ଗୋଟେ ଖେଳୁଆଡ଼ ମନୋବୃତ୍ତି ଥିବା ଯୋଗୁଁ ସେ ଜିଦ୍ଦିରେ ଖେଳିଥିଲେ ଏବଂ କୃତକାର୍ଯ୍ୟ ମଧ୍ୟ ହୋଇଥିଲେ। ତାଙ୍କର ଏଇଭଳି ମନୋବୃତ୍ତି ଦେଖିକି ମଧ୍ୟ ଅନ୍ୟ ପ୍ରତିଭାଗୀମାନେ ମଧ୍ୟ ପ୍ରଭାବିତ ହୋଇଥିଲେ। ଆମର ସଂକୁଳ ସ୍ତରୀୟ ଶାରୀରିକ ପ୍ରମୁଖ ଯିଏ ଅଛନ୍ତି ସ୍ୱରୂପ କୁମାର ଦାସ କୁନ୍ଦୁରାର, ସେ ମଧ୍ୟ ବହୁତ ପ୍ରଭାବିତ ହୋଇଥିଲେ। ଯାହା ହଉ, ବର୍ତ୍ତମାନ ସେ ସିଲେକ୍ସନ୍ ହେଇଛନ୍ତି ଆମର ସମ୍ଭାଗ ସ୍ତରୀୟ ଖେଳକୁଦକୁ, ଯେଉଁଟାକି ଆମର କୋରାପୁଟରେ ଅନୁଷ୍ଠିତ ହେବ।
ସମସ୍ତେ ତାଙ୍କୁ ହସ୍ପିଟାଲକୁ ଧରିକି ଯାଇଥିଲୁ ଆଉ ସେଠି କହିଥିଲେ ଡକ୍ଟର ବି ଭାଇଙ୍କର ହାତଟା ଗୁରୁତର ରୂପେ ଫ୍ରାକ୍ଚର ହେଇଯାଇଛି ବୋଲିକିରି। କିନ୍ତୁ ତାଙ୍କର ଯେଉଁ ଇଏ ନାହିଁ, ପୂର୍ବରୁ ସେ ତ ସବୁବେଳେ ଚମ୍ପିଆନ୍ ହେଇ ଆସୁଛନ୍ତି ସବୁ ବର୍ଷ। ତ ଆଜି ବି ମାନେ ସେ ହାତ ଭାଙ୍ଗିଲା ପରେ ବି ନିଜର ମାନେ ମନଟାକୁ ଦୃଢ଼ କରନା ମୁଁ ଖେଳରେ ଭାଗ ନେବି କହିଥିଲେ। ଆମେ ସମସ୍ତେ ମନା କଲାରୁ ବି ସେ ଶୁଣିନଥିଲେ ଏବଂ 600 ମିଟର ଦୌଡ଼ରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଏବଂ ଇଏ ଲମ୍ବ ଡିଆଁରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ।
ଡକ୍ଟର କହିଥିଲେ ଯେ ଦୌଡ଼ିବାକୁ ମନା କରିଥିଲେ, କିନ୍ତୁ ସେ ଦୌଡ଼ିଲା। ଦୌଡ଼ିବା ସତ୍ତ୍ୱେ ବି ସେ ଫାଷ୍ଟ ହେଲା। ବହୁତ କଷ୍ଟ, ହାତ ଭାଙ୍ଗିକି ବି ଫାଷ୍ଟ ହେଲା। ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ଖେଳ ପୂର୍ବ ଦିନ ଶନିବାର ରାତିରେ ମୁଁ ଖେଳ ଅଭ୍ୟାସ କରୁଥିବା ସମୟରେ ପଡ଼ିଗଲି ଏବଂ ଗୁରୁଜୀ ମୋତେ ହସ୍ପିଟାଲ ନେଇକି ଯାଇଥିଲେ। ଡକ୍ଟର କହିଲେ କି ଶିଶୁଙ୍କର ହାତଟି ଫ୍ରାକ୍ଚର ହେଇଯାଇଛି ଏବଂ ତାଙ୍କୁ ବିଶ୍ରାମ ନେବା ପାଇଁ ଆଦେଶ ଦେଲେ ଏବଂ ଗୁରୁଜୀ ମୋତେ ସ୍କୁଲ ଆଣିଲା ପରେ ବିଶ୍ରାମ ନେବାକୁ କହିଲେ, କିନ୍ତୁ ମୁଁ ମାନିଲି ନାହିଁ ଏବଂ ଖେଳରେ ପାର୍ଟିସିପେଟ୍ କରିବା ପାଇଁ ମୋତେ ଇଚ୍ଛା ହେଲା ଏବଂ ମୁଁ ପାର୍ଟିସିପେଟ୍ କରିକି 600 ମିଟର ଦୌଡ଼ରେ ପ୍ରଥମ ଏବଂ ଲଙ୍ଗ ଜମ୍ପ ଲମ୍ବ ଡିଆଁରେ ଦ୍ୱିତୀୟ ସ୍ଥାନ ଅଧିକାର।